ଯୌତୁକ ପାଇଁ ମହିଳାଙ୍କୁ ଶାଶୁଘର ପକ୍ଷରୁ ଶାରୀରିକ ଓ ମାନସିକ ନିର୍ଯାତନା। ଏପରି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୃଷ୍ଣାନନ୍ଦପୁର ଗ୍ରାମରେ। ବୟସ 27। ଜୀବନର ନୂଆ କିରଣ ଦେଖିବା ପାଇଁ ଶେଖ ସାଜିଦ ଅଲିଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ତୟବା ଖାତମ। କିନ୍ତୁ ତାହା ବାସ୍ତବରେ ନୁହଁ, ସ୍ୱପ୍ନରେ ହିଁ ସମ୍ଭବ। ଥରେ ନୁହେଁ ବରଂ ମାଡ଼ ମାରି ଦୁଇଥର ଗର୍ଭପାତ କରାଇବା ପରେ ବନ୍ଧ୍ୟାଦୋଷ ଆରୋପ ଲଗାଇ ଘରୁ ସ୍ତ୍ରୀକୁ ତଡ଼ି ଦେଇ ଅନ୍ୟ ଜଣେ ଯୁବତୀକୁ ନେଇ ସ୍ୱାମୀ ଫେରାର ହୋଇଯାଇଛନ୍ତି।
ଗୋଟେ ଝିଅକୁ ନେଇକି ଫେରାର ଅଛନ୍ତି। ଅଭିଯୋଗ କରିଛି, ହେଇଯିବ ପୁଣି 12 ଦିନ ଉପରେ ହେଇଗଲା, କିଛି ଷ୍ଟେପ୍ ନେଇନାହାନ୍ତି। ମେଡ଼ିସିନ ଦେଇକି ମାରପିଟ କରିକି ମୋ ପିଲା ଛୁଆକୁ ନଷ୍ଟ କରିଛନ୍ତି। ଦୁଇଟା 6 ବର୍ଷରୁ ଦୁଇଟା ହେଲା ନଷ୍ଟ କରିବାକୁ ହେଲା। ମୋ ନାଁରେ ମିଛ ମିଛ ଆରୋପ ହେଇଛି, ମୋତେ ନ୍ୟାୟ ଦିଅନ୍ତୁ।
ଏଥିରୁ ବାଦ୍ ପଡ଼ିନାହାନ୍ତି ଶାଶୁ ସହ ଦୁଇ ଦିଅର। ବିବାହ ସମୟରେ 91,000 ଟଙ୍କା ଦାବି ମୁତାବକ ଯୌତୁକ ଆଣିଥିଲେ ତୟବା। ବିବାହର ଅଳ୍ପ କିଛି ଦିନ ପରେ ବାପ ଘରୁ ମୋଟର ସାଇକେଲ ଯୌତୁକ ଆଣିବାକୁ ଶାଶୁ ଓ ଦୁଇ ଦିଅର ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ। ଏନେଇ ଥାନାରେ ମାମଲା ରୁଜୁ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏହି ଘଟଣାରେ ଆନ୍ତର୍ଜାତିକ ମାନବିକ ଅଧିକାରୀ କର୍ମୀ ଓ ନାରୀ ସୁରକ୍ଷା ମଞ୍ଚର କର୍ମକର୍ତ୍ତାଙ୍କ ସହ ପୀଡ଼ିତା ଓ ତାଙ୍କ ମା ତିର୍ତ୍ତୋଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ଫଳରେ ତିର୍ତ୍ତୋଲ ଥାନା ପକ୍ଷରୁ ମାମଲା ରୁଜୁ କରାଯାଇଛି।
ଅଭିଯୋଗ ଅଛି ଯେ ଗତ 6 ବର୍ଷ ହେଇଗଲା ଝିଅକୁ ବାହା କରିବାକୁ, କେଉଁ ଦିନ ଭଲରେ ରହିଲା ନାହିଁ। ସବୁଦିନ ଟର୍ଚର୍ କରି କରି ତାକୁ ଲାଷ୍ଟରେ ଛାଡ଼ିକିରି ତାକୁ ନିର୍ଯାତନା ଏକ ଦେଇକିରି, ସେ ପିଲା ଛୁଆ ହେଇନାହାନ୍ତି କରି ଔଷଧ ଖୋଇକି ତାକୁ ଅଧା ଅଧା ବାଟରେ ଫୋପାଡ଼ିକିରି ଯାଇଛି ଝିଅକୁ ଗୋଟେ ନେଇ। ଆମେ ଦାବି କରିଛୁ ଯେ ସେ ଯେଉଁ ଯେ ପଳେଇଛି, ଫେରାର ହେଇଛି, ତାକୁ ଆଣିକି ଆମକୁ ଦିଅ।
ଥାନା ଅଧିକାରୀ 15 ଦିନ ମଧ୍ୟରେ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆନ୍ତର୍ଜାତୀୟ ମାନବିକ ଅଧିକାରୀ କର୍ମୀ ଓ ନାରୀ ସୁରକ୍ଷା ମଞ୍ଚର କର୍ମକର୍ତ୍ତାଙ୍କୁ ଫୋନ୍ ଯୋଗେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କେବେ ମିଳିବ ତବୟାକୁ ନ୍ୟାୟ?
ଆମେ ଆସିଛୁ ଏ ତୈବା ଖାନର। ତୈବା ଖାନ ଜଣେଇଥିଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ମାନେ ବନ୍ଧ୍ୟା କହିକି ଗୋଟେ ଅନ୍ୟ ଜଣେ ଝିଅକୁ ନେଇକି ଫେରାର ଅଛନ୍ତି, ଯାହାକୁ ସେମାନେ ତିର୍ତ୍ତୋଲ ଥାନାରେ 12 ଦିନ ତଳେ ଅଭିଯୋଗ କରିଥିଲେ। ସେ ଥାନାରୁ ଫାଣ୍ଡି, ଫାଣ୍ଡିରୁ ଥାନା, ଏଇଭଳିଆ ଭାବରେ ପୋଲିସ ବହୁ ସମୟ ହେଲାଣି ତାଙ୍କୁ ହାରାସମେଣ୍ଟ କରିଥିଲେ। ତାପରେ କେସ୍ ରେଜିଷ୍ଟ୍ରି କରିଥିଲେ ମଧ୍ୟ ସେ ତାଙ୍କ ଯେଉଁ ହଜବେଣ୍ଡକୁ ଆଣିକି ଏପର୍ଯ୍ୟନ୍ତ ଥାନାରେ ଉପସ୍ଥିତ କରିନାହାନ୍ତି। ଆମେ ଜାଣିଲୁ ଯେ ତାର ଦୁଇ ଦୁଇଟା ପିଲାକୁ ସେ ନଷ୍ଟ କରିଛି, ଯାହାକି ଏଇ ପାଖ ଥାନା, ପାଖ ମେଡ଼ିକାଲରେ, ତାରପୁର ମେଡ଼ିକାଲରେ ନେଇକି ଦୁଇଥର ଦୁଇ ଦୁଇଥର ଗର୍ଭ ନଷ୍ଟ କରିଛି। ଗର୍ଭ ନଷ୍ଟ କରି ତାକୁ ମାରି ସେଦିନ ସେ ଝିଅକୁ ନେଇ ଫେରାର ଅଛି। ତଥାପି ଏତେ ସବୁ ଜାଣିଲା ପରେ ବି ପୋଲିସ ନୀରବରେ ବସିଛି।
ଆପଣଙ୍କର ଏଇ ଯେଉଁ ମହିଳା ଆପଣଙ୍କର ଠିଆ ହେଇଛନ୍ତି ଆମ ପାଖରେ, ତାଙ୍କ ପ୍ରତି ବହୁତ ପ୍ରକାର ନିର୍ଯାତନା କରାହେଇଛି ତାଙ୍କ ଶାଶୁଘର ପ୍ରତି। ଥାନା ଅଧିକାରୀଙ୍କ ସହିତ ଆମେ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଲୁ। ଥାନା ଅଧିକାରୀ ସବୁ କଥା ଶୁଣିଲେ। ଶୁଣିଲା ପରେ ସିଏ ଆମକୁ 15 ଦିନ ଟାଇମ୍ ଦେଲେ। 15 ଦିନ ପରେ ଆପଣଙ୍କର ଯେଉଁ ଅଭିଯୋଗଟା ଅଛି, ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କୁ ନ୍ୟାୟ ଦେବୁ।
ତେବେ କେବେ ମିଳିବ ତୟବାକୁ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।